କଟକରେ ଘଟିଥିଲା ଭୟଙ୍କର ବ୍ଲାଷ୍ଟ। ହେଲେ ଦୁଃଖର ବିଷୟ, ସେ ବ୍ଲାଷ୍ଟରୁ କେହି ବି ବଞ୍ଚିଲେନି। ଜଣଙ୍କ ପରେ ଜଣେ ସବୁ ଆଖି ବୁଜିଦେଲେ। ପ୍ରଥମେ କୁନି ନାତୁଣୀ, ତାପରେ ବୋହୂ, ଆଉ ଏବେ ଆଖି ବୁଜିଛନ୍ତି ଶାଶୁ। ଭୟଙ୍କର ବିସ୍ଫୋରଣରେ ସମସ୍ତେ ଗୁରୁତର ହୋଇଥିବା ବେଳେ ଜଣଙ୍କ ପରେ ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଥମେ କୁନି ନାତୁଣୀ ନିଆଁର ଧାସରେ ହୁତୁ ହୁତୁ ହୋଇ ଜଳି ଯାଇଥିବା ବେଳେ ତାକୁ ବଞ୍ଚେଇବାକୁ ଯାଇ ମା ଆଉ ତାପରେ ଜେଜେମା। 12 ଘଣ୍ଟା ଭିତରେ ସମସ୍ତଙ୍କର ମୃତ୍ୟୁ ହୋଇଛି। ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୃତ୍ୟୁ ସହିତ ଲଢ଼େଇ କରି କରି ଶେଷରେ ଆଖି ବୁଜି ଦେଇଛନ୍ତି ଗୋଟିଏ ପରିବାରର ତିନି ଜଣ। ଭୟଙ୍କର ବାଣ ବିସ୍ଫୋରଣ ତିନି ଜଣଙ୍କର ଏକା ସାଙ୍ଗରେ ଜୀବନ ନେଇଛି, ଯେଉଁ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକାକୁଳ ପରିବେଶ। ହଦଶ ବନ୍ଧୁ, କଟକ ଜଗତପୁର ପାଗରେ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଖବର ମୁତାବିକ, ଗତକାଲି ବିସ୍ଫୋରଣରେ ମା ଓ କୁନି ଝିଅର ମୃତ୍ୟୁ ହୋଇଥିଲା। ଜଗତପୁର ପାଗା ମହାଜନପୁରରେ ଘଟିଥିଲା ଏଭଳି କିଛି ଭୟଙ୍କର ବିସ୍ଫୋରଣ, ଯୋଉ ବିସ୍ଫୋରଣ ଏତେ ତୀବ୍ର ଥିଲା ଯେ ପ୍ରଚଣ୍ଡ ଶବ୍ଦରେ ସବୁ କିଛି ଥରି ଉଠିଥିଲା ଆଉ କଳା ଧୂଆଁ ଚାରିଆଡେ ବ୍ୟାପି ଯାଇଥିଲା। ଘରେ ବାଣ ଭିଡ଼ିବା ବେଳେ ଘଟିଥିଲା ଏଭଳି ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣ ସମୟରେ ଘରେ କେହି ପୁରୁଷ ସଦସ୍ୟ ନଥିଲେ, ଯାହାଫଳରେ ଘରେ ଥିବା ଶାଶୁ, ବୋହୂ, ନାତୁଣୀ ଏକା ସାଙ୍ଗରେ ଚଳି ଯାଇଥିଲେ। କେହି କାହାକୁ ବଞ୍ଚେଇ ପାରିନଥିଲେ। ଗୋଟିଏ ଅଘଟଣ ଏକା ସାଙ୍ଗରେ ନେଇଗଲା ଗୋଟିଏ ପରିବାର ତିନି ତିନି ଜଣଙ୍କ ମୁଣ୍ଡ। ଏବେ ବି ଘର ଆଗରେ ପଡ଼ି ରହିଛି ସମସ୍ତଙ୍କର ସେ ଦରପୋଡ଼ା ଲୁଗା। ଆଉ ଯୋଉଠି ଭୟଙ୍କର ବିସ୍ଫୋରଣ ହୋଇଥିଲା, ସେ ସ୍ଥାନକୁ ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ ଏ ବିସ୍ଫୋରଣ କେତେ ଭୟଙ୍କର ହୋଇଥିବ। କୁନି ଝିଅଟିର କୁନି କୁନି ଚପଲ ଏଣେ ତେଣେ ପଡ଼ି ରହିଥିବା ବେଳେ ଶାଶୁ ବୋହୂଙ୍କର ଲୁଗା ପୋଡ଼ି ପାଉଁଶ ହୋଇଯାଇଥିଲା। ଦେହରୁ ତରଳି ଯାଇଥିଲା ମାଂସ। ଦରପୋଡ଼ା ଶରୀରଟା ଚଟାଣରେ ପଡ଼ି ଛଟପଟ ହେଉଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲା। ଅବସ୍ଥା ଯାହା ହୋଇଥିଲା, ମେଡିକାଲରେ ପହଞ୍ଚୁ ପହଞ୍ଚୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାର ମାତ୍ର କିଛି ଘଣ୍ଟା ପରେ ଶାଶୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।